ମୁଖର ଏବଂ ପ୍ରୟାଗରାଜରେ ଜଳସ୍ରୋତ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡଙ୍ଗାରେ ଯାଉଛନ୍ତି, ସେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଏବଂ ତା ସହିତ ଯେମିତି ଭାବରେ ଆୟୋଜନ କରାଯାଇଛି ଏଥର ପ୍ରୟାଗରାଜରେ, ତାକୁ ମଧ୍ୟ ନିଜେ ଭଲକରି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ପ୍ରୟାଗରାଜରେ ବିଶେଷ ବ୍ୟବସ୍ଥା ଏଥର କରାଯାଇଛି ଏବଂ ପ୍ରୟାଗରାଜରେ ଏଥର ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ବିଶେଷ ଭାବରେ ପ୍ରୟାଗରାଜକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜ, ଯେଉଁଠାରେ ମହାକୁମ୍ଭ ମେଳା ଆୟୋଜନ କରାଯିବ ଏବଂ ବିକାଶମୂଳକ କାମର ସମୀକ୍ଷା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଭେଟିଦେବେ। ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କ ପ୍ରାର୍ଥନା ଏବଂ ଦର୍ଶନ କରିବେ। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ବିକାଶମୂଳକ ପ୍ରକଳ୍ପ କଥା ଆମେ ଆପଣଙ୍କୁ କହୁଥିଲୁ, ସେଥିରେ ବିଭିନ୍ନ ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି ଏବଂ ନଦୀର ସେଇ ଉତ୍ତୁଙ୍ଗ ଜଳରାଶି ଭିତରେ ଯେତେବେଳେ ବୋଟ୍ରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟବେକ୍ଷଣ କରୁଛନ୍ତି, ନିଜେ ବୁଲୁଛନ୍ତି, ତା ସହିତ ସମୀକ୍ଷା ପ୍ରତ୍ୟେକଟି ବ୍ୟବସ୍ଥାର, ବିକାଶମୂଳକ କାମର ଏସବୁର ସମୀକ୍ଷା କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜରୁ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା ପାଇଁ ବିକାଶମୂଳକ କାମର ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କ ପ୍ରାର୍ଥନା ଓ ଦର୍ଶନ କରିବାର କାର୍ଯ୍ୟକ୍ରମ। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀ ଗମ୍ଭରପୁର ଧାମ କରିଡର ଏବଂ ଅକ୍ଷୟଭଟ କରିଡର, ହନୁମାନ ମନ୍ଦିର କରିଡର ଏସବୁର ମଧ୍ୟ ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିବେ, ଯାହାକି ଶ୍ରଦ୍ଧାଳୁଙ୍କ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ଦେବ ଶ୍ରଦ୍ଧାଳୁମାନଙ୍କୁ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏ ମହାକୁମ୍ଭ ମେଳା ଚାଲିବ। ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ଆଶା କରାଯାଉଛି ଏବଂ ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳା ଆୟୋଜନ କରାଯାଇଥାଏ। ଏଥର এই ମହାକୁମ୍ଭ ମେଳାର ଆୟୋଜନ କେମିତି ଅଛି, ବିକାଶମୂଳକ କାମ କେମିତି ଅଛି, ସେ ସବୁର ସମୀକ୍ଷା କରିବାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ପ୍ରୟାଗରାଜରେ। କୁମ୍ଭ ସହାୟକ ଚାଟବଟ୍ର ଶୁଭାରମ୍ଭ କରିବେ ପିଏମ୍। ତା ସହିତ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଭେଟିଦେବେ ଉତ୍ତରପ୍ରଦେଶ ପ୍ରୟାଗରାଜବାସୀଙ୍କୁ। ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କ ପ୍ରାର୍ଥନା ଓ ଦର୍ଶନ କରିବାର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପ୍ରୟାଗରାଜରେ। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରୟାଗରାଜରେ ପ୍ରାୟ 5500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ବିଶେଷ ଭାବରେ ଗୁରୁତ୍ୱ ରଖୁଛି, ଯେହେତୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ 5500 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ଅଛି। ତା ସହିତ ବିଭିନ୍ନ କରିଡରର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଶ୍ରୀ ଭରଦ୍ୱାଜ ଆଶ୍ରମ କରିଡର ଅଛି, ଶ୍ରୀ ଶୃଙ୍ଗଭେରପୁର ଧାମ କରିଡର ଅଛି, ଅକ୍ଷୟଭଟ କରିଡର ଅଛି, ହନୁମାନ ମନ୍ଦିର କରିଡର ମଧ୍ୟ ଅଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିବେ ଏବଂ ଏହି ଚାଟବଟ୍ର ଉଦ୍ଦେଶ୍ୟ ରହୁଛି ଶ୍ରଦ୍ଧାଳୁଙ୍କୁ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ତଥ୍ୟ ଦେବ, ସବିଶେଷ ସୂଚନା ପ୍ରଦାନ କରିବ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ମହାକୁମ୍ଭ ମେଳା ଚାଲିବ। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳା କରାଯାଇଥାଏ। ଏଥର 12 ବର୍ଷରେ ଥରେ, ମାନେ 2024 ଜାନୁଆରୀ 13କୁ ସମସ୍ତଙ୍କ ଅପେକ୍ଷା ରହିଛି ଏବଂ ଜାନୁଆରୀ 13ରୁ ଯେହେତୁ ମହାକୁମ୍ଭ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ପ୍ରୟାଗରାଜରୁ। ସହଯୋଗୀ ନିରୁପମା ମଧ୍ୟ ପ୍ରୟାଗରାଜରେ ଅଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ'ଣ ସବୁ ଆଜିର ବିଶେଷ ବ୍ୟବସ୍ଥା ଏବଂ ସୁରକ୍ଷା କେମିତି?
ଦେଖନ୍ତୁ ବର୍ଣ୍ଣିତା, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜେ କୁମ୍ଭ ନଗରୀ ଆସି ପହଞ୍ଚି ମହାକୁମ୍ଭର କଳସ ସ୍ଥାପନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା 12ଟା 15ରେ ସ୍ୱତନ୍ତ୍ର ବିମାନ ଜରିଆରେ ଆଜି କୁମ୍ଭନଗରରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ସଡ଼କ ଏବଂ ରେଳ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ତାଙ୍କର, ଆମେ କହିପାରିବା ଯେ କୁମ୍ଭ ନଗରୀର ସଙ୍ଗମ ସ୍ଥଳରେ ପହଞ୍ଚିବେ। ସଙ୍ଗମ ସ୍ଥଳରେ ପହଞ୍ଚିବା ପରେ ସେଠାରେ ଆଳତି କରିବେ, ଲେଟେ ହନୁମାନଜୀଙ୍କର ଦର୍ଶନ କରିବେ, ବଟବୃକ୍ଷରେ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେଉଁ ସବୁ ଆଖଡ଼ା ଘର ତିଆରି କରାଯାଏ, ପ୍ରସ୍ତୁତ କରାଯାଇଥାଏ, ସାଧୁ ସନ୍ଥ ଯେଉଁମାନେ ସବୁ ଆସିବେ ରହିବା ପାଇଁ, ଯେଉଁ କୁମ୍ଭ ମେଳା ସମୟରେ ଯେଉଁ ସାଧୁ ସନ୍ଥ ପାଇଁ ଆଖଡ଼ା ଘର ହୁଏ, ତାର କରିବେ ବୋଲି କହୁଛି। କାରଣ ଯୋଉ ଭବ୍ୟ ଆୟୋଜନ କରାଯାଉଛି କୁମ୍ଭ ନଗରୀରେ, ଯୋଉ ଭବ୍ୟ କରାଯାଉଛି, ତାହାର ତଦାରଖ ନିଜେ ପ୍ରଧାନମନ୍ତ୍ରୀ କରିବେ ବୋଲି ଆଜି ଆସି ପହଞ୍ଚିଛନ୍ତି ସଙ୍ଗମ ପାଖରେ। ଆମେ ଯଦି କହିବା, ନଗରୀରେ ସଙ୍ଗମ ସ୍ଥଳରେ ତୀର୍ଥରାଜ ପ୍ରୟାଗରାଜରେ ଆସି ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେଇ ନିର୍ଦ୍ଧାରିତ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ଯାଇଛନ୍ତି ଏବଂ ଆଜି ସାରା ବିଶ୍ୱକୁ ସେ ଆଜି ପ୍ରୟାଗରାଜରେ ରହି ନିମନ୍ତ୍ରଣ କରିବେ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ପୌଷ ମାଘ, ଆମେ ଯଦି କହିବା ପୌଷ ଠାରୁ, ମାଘ ମାସରେ ପୌଷ ପୂର୍ଣ୍ଣିମା ଠାରୁ ଯେତେବେଳେ ଆରମ୍ଭ ହେବ ଏହି କୁମ୍ଭ ମେଳା, ସାରା ବିଶ୍ୱରୁ ପ୍ରାୟ 45 କୋଟି ଲୋକ ଏଠାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଆଖିରେ ରଖି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ତାହା କିଭଳି ଭାବରେ ହେଉଛି, ତାକୁ ନିଜେ ତଦାରଖ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେତେବେଳେ ତୀର୍ଥ ରାଜରେ ଆସି
ମେଳାକୁ ନେଇକି ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛି ଅଞ୍ଚଳ। ଏବଂ ନିରୁପମା, ଆପଣ ଯେମିତି ତଥ୍ୟ ରଖୁଥିଲେ, ଆଜି ପୁରା ବିଶ୍ୱ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ରଖିବେ, ହୁଏତ ନିମନ୍ତ୍ରଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥରର ନିମନ୍ତ୍ରିତ ଅତିଥି କିଏ ରହୁଛନ୍ତି କି?
ଦେଖନ୍ତୁ, ଯଦି ଆମେ କହିବା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ନିମନ୍ତ୍ରଣ କେବଳ କାହାକୁ ଜଣକୁ ଦୁଇ ଜଣକୁ ନୁହେଁ, ସାରା ବିଶ୍ୱବାସୀଙ୍କୁ କୁହାଯାଉଛି। ଏବଂ ଗଙ୍ଗା ଯୋଉ ସଙ୍ଗମ ସ୍ଥଳୀ ରହିଛି, ଗଙ୍ଗା ଯମୁନା ସରସ୍ୱତୀଙ୍କ ମିଳନ ସ୍ଥଳୀ ସଙ୍ଗମ ସ୍ଥଳୀରେ ଯୋଉ ବୁଡ଼ ପକାଇ ଲୋକେ ପୁଣ୍ୟଲାଭ କରିଥାନ୍ତି, ସେଇ ସ୍ଥଳରେ ସମାଗମ ହେବା ପାଇଁ ଯେତେବେଳେ ସାରା ବିଶ୍ୱକୁ ନିମନ୍ତ୍ରଣ କରିବେ, ସମସ୍ତଙ୍କୁ ଆହ୍ୱାନ କରାଯାଉଛି ପ୍ରୟାଗରାଜକୁ ଆସନ୍ତୁ ଏବଂ ଏଇ କୁମ୍ଭ ମେଳାରେ ଭବ୍ୟ ଆୟୋଜନ ଯୋଉ କରାଯାଇଛି ତାର ଲୁତ୍ଫ ଉଠାନ୍ତୁ। ସେଥିପାଇଁ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ୟୁପି ବା ଉତ୍ତର ଭାରତ ସରକାର, ଆମେ ଯଦି କହିବା ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଯୋଉ ପ୍ରସ୍ତୁତି ମଧ୍ୟ କରାଯାଇଛି, ଗତକାଲି ଠାରୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ଯୋଗୀ ମଧ୍ୟ ଆସି ଏଠାରେ ତଦାରଖ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଏବଂ ଯୋଉ କାର୍ଯ୍ୟକ୍ରମ 2 ଘଣ୍ଟାର ରହିଛି, ତାରି ଭିତରେ ବିଭିନ୍ନ ସଡ଼କ ଏବଂ ରେଳ ପ୍ରକଳ୍ପ, ସଡ଼କ ଯୋଗେ ଯେଉଁମାନେ ଆସୁଛନ୍ତି ଏବଂ ପ୍ରୟାଗରାଜ ଭିତରେ ସେଇ ଯୋଉ ଦେଢ ମାସର ସମୟ କିଭଳି ଭାବରେ ଅଧିକ ଭିଡ଼ ନ ହବ, ସେଥିପାଇଁ ବିଭିନ୍ନ ଓଭରବ୍ରିଜ, ଫ୍ଲାଏଓଭର କହିବା, ତାକୁ ମଧ୍ୟ ଉଦ୍ଘାଟନ କରିବେ। ରେଳ ପ୍ରକଳ୍ପ, ବିଭିନ୍ନ ରାଜ୍ୟରୁ କିଭଳି ଭାବରେ ପ୍ରୟାଗରାଜକୁ ସୁବିଧାରେ ରେଳ ସଂଯୋଗ କରାଯାଇପାରିବ, ବିଭିନ୍ନ ପାଖାପାଖି 10,000 ନୂଆ ରେଳ ଲାଇନ ମଧ୍ୟ ଆମେ ଯଦି କହିବା ସଂଯୋଗ କରାଯାଉଛି, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ମୋଟାମୋଟି କାର୍ଯ୍ୟର ଆୟୋଜନ ଆମେ ଯଦି କହିବା, କିଭଳି ସାରା ବିଶ୍ୱ ଏଇ ଭବ୍ୟ ସ୍ଥଳକୁ ଦେଖିପାରିବ, ଆସିପାରିବ, ତାର କାର୍ଯ୍ୟ କିଭଳି ଭାବେ ଚାଲିଛି ତାର ତଦାରଖ କରିବା ପାଇଁ ଆମେ କହିପାରିବା